ନମସ୍କାର।
ନମସ୍କାର, ମୁଁ ହେଉଛି ସୂର୍ଯ୍ୟ।
ଆଉ ମୁଁ ଅନିତା।
ଆଉ କାଲି ଫ୍ରେଣ୍ଡସିପ୍ ଡେ ଥିଲା ଆଉ ରବିବାର କାଲି ଥିଲା, ସେଇଥିପାଇଁ ଆମେ ସେଲିବ୍ରେଟ୍ କରିପାରିଲେନି। ଆଉ ଦେଖନ୍ତୁ, ଆଜି ଆମେ ସେଲିବ୍ରେଟ୍ କରୁଛେ ଆପଣଙ୍କ ସହିତ। ଆଖି ବୁଜ, ଏଇଟା ତୁମ ପାଇଁ।
Thank you.
କେମିତି ଲାଗୁଛି?
ଦେଖିପାରୁଥିବେ କେତେ ଷ୍ଟାଇଲିଶ।
କେମିତି ଲାଗୁଛି?
ମୋତେ ତ ବଢ଼ିଆ ଲାଗୁଛି। ପିନ୍ଧେଇଦେବ କେ? ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସୁଇଟ୍, ସିମ୍ପଲ୍, ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସିପ୍ ଡେ ପାଇଁ ଗିଫ୍ଟ।
ପସନ୍ଦ ଆସିଲା?
ମୁଁ ଘରକୁ ଗଲେ ମୋ ସମସ୍ତଙ୍କୁ ଦେଖେଇବି। ମୋତେ ବହୁତ ପସନ୍ଦ ଅଛି। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଶୀଘ୍ର ଶୀଘ୍ର ମୋତେ ପିନ୍ଧେଇ ଦିଅ। ୱାଓ।
ମସ୍ତ ଲାଗୁଛି ତୁମ ବେକରେ।
ଏବେ ମୋର ପାଳି। ଏବେ ଆଖି ଖୋଲ। ଆରେ ଦେଖାଅ।
ୱାଓ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ସାଙ୍ଗ ଦେଇଛି। କେତେ ସୁନ୍ଦର ହେଇଛି ନା?
ଏଇଟା ଦୁଇଟା ବ୍ୟବହାର, ତୁମେ ବ୍ରେସଲେଟ୍ କରି ବି ପାରିବ ଆଉ ମେଳିରେ ବି ଲଗେଇ ପାରିବ।
Thank you.
ଆଉ ଗୋଟେ ମୁଁ ମୋର ପାଇଁ ଆଣିଛି, ଗୋଟେ ତା ହାତରେ ରହିବ ଆଉ ଗୋଟେ ମୋ ହାତରେ। ଆଉ ଏବେ ମୁଁ ତା ହାତରେ ପିନ୍ଧେଇଦେବି। ଦେଖାଅ, ହାପି ଫ୍ରେଣ୍ଡସିପ୍ ଡେ। ଏଇଟା ମୁଁ ମୋ ପାଇଁ ଆଣିଛି, ଏଇଟା ମୁଁ ଏବେ ପିନ୍ଧି ଦେଉଛି। ଦେଖାଅ, ହାତ ଦେଖାଅ। ଆଉ ଏଇଟା କାଟଗଲା, ମୁଁ ଏଇଟା ଦେଖାଉଛି। ଚାଲ, ହେବ ଗୋଟେ ହଗ୍। Thank you. ଆଉ ମୁଁ ତୁମ ପାଇଁ ଗୋଟେ ଘରୁ ଜିନିଷ ଆଣିଛି। ସେଇଟା ହେଲା, ଏଇଟା କୁହାଯାଏ ତାଳ ପିଠାରେ ତିଆରି ହେଇ, ମାନେ ତାଳରେ ଏଇଟା ତିଆରି ହେଇଛି, ଛୋଟ ଛୋଟ। ଏବେ ମୁଁ ଖୁଆଇବି, ତୁମ ପାଇଁ ଖାସ୍ ବନେଇକି ଆଣିଛି। ଦେଖ, କେମିତି ଲାଗୁଛି?
ମସ୍ତ ଲାଗୁଛି। ଏବେ ତୁମ ପାଳି।
ଖାଅ, କେମିତି ଲାଗୁଛି? ତ ଏଇଆ ଥିଲା ଆମ ଫ୍ରେଣ୍ଡସିପ୍ ଡେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ
ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
Bye bye.
Bye bye.